ଆମର ପୁଷ ମାସରେ କିଏ ବିବାହ ହେଲା ଜାଣିଛ? ଏ ଛୋଟିଆଟେ ହେଇଥିଲା।
ଛୋଟିଆଟି।
ତାକୁ ଜଣେ ନେଇଯିବ ବୋଲି କହୁଥିଲା।
ହଁ।
ସେ ଲାଗି ଆମର ପୁଷ ମାସ ଦିନ ଭଲ ମନ୍ଦ କେହି କୁଆଡ଼େ ଯିବେନି, ତାକୁ ଜଗିକି ରହିଲେ।
ତାପରେ ମାଘ ମାସରେ ହେଇଗଲା।
ଆମର ପୁଷ ମାସରେ ଯାଇକି ବିବାହ ହେଇଗଲା।
ଆଉ ସିଏ ହଁ।
କେତେ ଗୁଆ ଗଛ ନେଇଛି ତାହେଲେ କହୁଛି ଶୁଣ।
କହିଲୁ।
କହୁଛି ସେ ବାଗେଇକି। ହେଲେ ଗୁଆ ଗଛ ଧାଡ଼ି ଧାଡ଼ି, ହେଲେ ଗୁଆ ଗଛ ଧାଡ଼ି ଧାଡ଼ି, କେତେ ନେଇଥିଲି ମଶାଲ ତୁମ ଘର ଯାଇଥିଲି ପଡ଼ିଲ ଚନ୍ଦ୍ର ଉଦିଆ ଜାରେ। ତୋତେ ବିଭା ପରା ହୋଇଥିଲି ଲୋ ଚନ୍ଦ୍ର।
ମଉସା।
ଅଳ୍ପ।
ସେ କଣ କହିଲା ତାକୁ ପଚାରିଲ।
କଣ ମଶାଲ ଡାଲ କଣ କହିଲା ସେ ମୁଁ ବୁଝିପାରିଲି। ତମ ଘର ଦ୍ୱାର କଣ ପୋଡି ପକେଇଥିଲା, ଏମିତି ବାଣ ନେଇଥିଲା ଯେ।
ତାକୁ ପଚାର, ତା ମୁଣ୍ଡ ଦେଖୁନ ଫର ଫର ହଉଛି, ତେଲ ମିଳୁନି ତାଙ୍କ ତା ବୋପା ଏଠିକି ଚୋଠା।
ଇଏ ନେଇନଥିଲା।
କିଛି ନାଇଁ ତା ମୁଣ୍ଡକୁ ଦେଖୁନା, ଆଗ ଚୁଟିକି ଦେଖ।
ହଁ।
ତେଲ ଟିକେ ମିଳୁନି, କଣ ଫୁଟାଣି ପୁଅର ଦେଖ।
କହିଲୁ ଦେଖି।
ଆରେ ଗଛକୁ ଗିଲା ସାପ, ଆରେ ଗଛକୁ ଗିଲା ସାପ, ଦେଖି ନାହୁଁ ଚନ୍ଦ୍ର ଉଦିଆ ରୂପ।
ଓ।
ତତେ ନେବି ନାରୀ ରୂପରେ କେତେ କରୁଛୁ ଗେଲ। ତୋର ତୁଣ୍ଡକୁ ନଟି କେନରେ କେତେ।
ସାନ୍ତେ।
ଓ କେଳା।
ତମେ ବଡ ନଟକୁଟିଆ ଆଉ।
କିଏ ମୁଁ ନଟ ଗୋଟେ କଣ ହେଲି?
ଝିଅ ପିଲା କଥା ତ କଣ ମନେ ରହୁଛି, ପୁଅ ପିଲା କଥା ତମ ମନରେ ରହୁନି।
ସିଏ ମନେ ରହିବନି କେମିତି? ସିଏ ଯୋଉଟା କହୁଛି ସତ କଥା।
ଆଉ ମୁଁ ଯୋଉଟା କହୁଛି ମୋର ମିଛ ଆଉ।
ନା ନା, ତୁ କହୁ।
ତମେ ଟିକେ ଟକରା ଆଉ ତମେ ଭଲ ନାଳସେ ଅଛ ଆଉ।
କିରେ?
ହଁ।
ତୁ କଣ ଭାବୁଛୁ?
ମୁଁ ଭାବୁଛି ଓଡିଆ।
ଏ ହେ ଶୁଣ, चप्पल कितना सुंदर।
ହଁ।
पाँव का नीचे।
ଆଚ୍ଛା।
चप्पल कितना सुंदर।
ଆଚ୍ଛା।
पाँव का नीचे।
ଆଚ୍ଛା।
लड़की कितना सुंदर।
ହଁ।
लड़का का पीछे।
ଆଚ୍ଛା, ଠିକ କଥା।
ତୁ ଯଦି ପ୍ରକୃତ ଲड़का ସେ ତୋ ପଛେ ପଛେ ଯିବ ନା।
ଆଚ୍ଛା। ତାହେଲେ ମୁଁ କହୁଛି ଶୁଣ।
ତୁ ଯଦି ମାଇକିଆଟା ସେ ତୋତେ ଡାଇଭର୍ଟ କରିବ।
ଆଚ୍ଛା। ଆଉ ଦେଖିବା ଆଉ। ସାନ୍ତେ, ସେ ସାପ କାତି ଚଢି ତାର ଗୋଟେ ପଦ ମୁଁ କହୁଛି ଶୁଣ। ହେଲେ ସାପ ଚଢାଇଲା, ହେଲେ ସାପ ଛଡ଼ାଇଲା, ତୋତେ ବିବାହ ହେଲି ଦେବଣରା। କେତେ ନେଇଥିଲି ଘୋଡ଼ା ହାତୀ ଲୋ ବଡ଼ ଚଟି ଅନେକ। ତୋର ମା ଥିଲା ଶଙ୍ଖ ମୋର।
ମଉସା।
ଭୟା ଝିଅ।
ତାକୁ ପଚାରିଲା ସତରେ ଘୋଡା ହାତୀ ନେଇଥିଲା ନା ମାଇ କୁତି କୁକୁର ନେଇଥିଲା?
ଏ ଝିଅ, ମୁଁ ତୋ ସପଟିଆ ନଉଛି ବୋଲି ସିଏ ମତେ କେତେ କଥା କହିଲା।
ନା, ତାକୁ ଏ କଥାଟା ଖାଲି ପଚାର।
ନ୍ୟାୟ କଥା କହିଲେ ତ ହଁ ହଉ, ତୁ କିଛି କହିପାରିବୁନୁ।
ତା ବୋପା ତାଙ୍କ ବଂଶ କାଳେ କିଏ ଘୋଡା ହାତୀ ଦେଖିଛି ପଚାରିଲ।
ପଚାରେ ତୁ।
ସେ ମାଇ କୁତି କୁକୁର ନେଇଥିଲା।
ମାଇ କୁତି କୁକୁର।
କଲରା ନେଇଥିଲା।
ନାଇଁ, 8-10 ଟଙ୍କା ରଖିଛି ଦୁଆର ମୁହଁରେ ଆଉ।
ସତ ନା ମିଛ?
ହଁ, ବିଡ଼ା ରଖିଛି।
ଏ ଶୁଣ ଶୁଣ ରେ ଜାତି, ଏ ଶୁଣ ଶୁଣ ରେ ଜାତି,
ଓ।
ଡାଳକୁ ତାକୁ ତୋର ମା କୁକୁତି ଶଙ୍କରେ ବଡ଼।
ହେଲା।
ଓ ସାନ୍ତେ।
ଓ କେଳା।
ଏ ଟିକି ଲୁଣ, ଟିକି ଗୁଣ, ଲୁଣରେ କେତେ ଗୁଣ।
ହଁ।
ଏ ସବୁ କଥାକୁ ମିଛରେ କାଟି ଦଉଛି ଆଉ।
ସିଏ ମିଛରେ କାଟୁଛି ନା ତୁ ମିଛରେ କହୁଛୁ?
ତମେ ତ ସାନ୍ତେ ଟିକେ ଟକରା ଅଛ ଆଉ।
ଏ ଚାଉଳି ତ ଆଜି ସନ୍ଧ୍ୟା ବେଳେ କଥା ହଉଥିଲା ନା।
ସାନ୍ତେ।
ହଁ।
କଥାକୁ ବି ଟିକେ ବିଶ୍ୱାସ କର।
ହଉ ହଉ।
ହେଲେ ବାଉଁଶ ମାରଇ ଗଜା, ହେଲେ ବାଉଁଶ ମାରଇ ଗଜା, ଲୋକେ ଯାଉଛି ନା ମୁଁ ହଇଲି। ମୁଁ ତ ବଜାଇ କେଲନ୍ତି ବାଜାଲ ଢୋଲ ଯୋଡ଼ି ନାଗର। ହୁରି ମହୁରି ବଜାଇ ମରାଲ ଢୋଲ।
ମଉସା, ହଁ ମଉସା,
ହେଲା ଝିଅ, ଇଏ ତ କେତେ କଥା କହିଯାଉଛି।
କେଳା ପିଲା ଗାଲୁଆ ଜାତି।
ଗାଲୁଆ ଜାତି ତା ଗାଲୁ ଛଡେଇ ପାରିବୁନୁ।
ଗୋଟେ କଥା କହି ଶୁଣିବ?
ହଁ, କହ।
ତା ବୋପା କହିଲା ପଇସା ପଡିବ ବୋଲି, ତା ଦଦାକୁ କହିଲା ଢୋଲ ଧର।
ହଁ।
ତା ଖୁଡି କହିଲା ତୁ ନାଚିଦେମ, ପଇସା କଣ ଦବା? ଏଡ଼ିକି କାଠୁଆ ମଣିଷ ତା ବୋପା ମୁଁ ଜାଣିପାରିଲି।
ସତରେ?
ହଁ।
ଏଇଟା ସତ କହୁଛୁ?
ପ୍ରକୃତ କଥା କହୁଛି ନା ଗାଲୁଆ?
କହିଲୁ ଦେଖି।
କେଳା ପିଲା ମାତ୍ରକେ ଗାଲୁଆ।
ହଁ।
ଏ କେଳା ତୁ ଗାଲୁଆ ଜାତି, ତୁ ଗାଲୁଆ ଜାତି, ତୋ ବାପା ବଜାୟ ନାଉ ଧୁମ କାମ ଚାଉ ତୋରକୁ ରେ ବାବା ପାଇବୁ ନାହିଁ।
ଗଲା।
ଘର ଆଗରେ ବନାଇ କହୁରେ ବାବା।
ଓ ସାନ୍ତେ, ଏ ଝିଅ ପିଲା ସବୁ କଥା ମୋର କାଟିଦେଲାଣି।
ଓ କେଳା, ତାହେଲେ ଆଉ ଘର କଥା ବାହାରେ ପକେଇକି ଲାଭ କଣ ଅଛି?
ନାଇଁ, ଆହୁରି ଅଛି ନା? ହଁ, ତମେ ଏତେ କାଁ ଟକ ଟକ ହଉଛ, ଢକ ଢକ ହଉଛ ଯେ କହିଲନି?
ସେ କହ। ନାଇଁ, ତୋ ଇଚ୍ଛା, ତୁ ଯେତେ ଖୋଳିବୁ।
ତମକୁ ଟିକେ ଭଲ ଲାଗୁନି କି?
ହଁ, ଲାଗୁଛି ନା।
ସାନ୍ତେ, ଏଟା ଗଛ ବାଣ ନେଇଥିଲି, ତାଙ୍କ ଦାଣ୍ଡ ଦ୍ୱାର ଚିକ୍ ଚିକ୍ ଜମଜମ କରୁଥିଲା।
ହଁ। ତୁ ଆଚ୍ଛା, ମାନେ ଦୁଲୁ ଦୁଲୁ କମ୍ପୁଥିଲା।
ହଁ, ସେ ଝିଅ ଝରକା କଣ ଥାଇ ଉଠୁଥିଲା।
ଗଲା। ଏଇଟା ତ ସ୍ୱାଭାବିକ କଥା ଆଉ।
ହଁ, ହଉ।
ହଁ।
ସାନ୍ତେ, ଏ ଆହୁରି କଥା ଏ ଶୁଣ, ଯେବେ ପଚାରୁଛ ବିଭାବି
ହଁ। ଗଲା।
କେତେ ନେଇଥିଲି ଗଛ ବାଣ ଭାବେ ଧୋଇ ଦୁଲୁ ଦୁଲୁ କମ୍ପୁଥିଲା କହିଲୁ।
ମଉସା, କଣ କହିଲା?
ଗଲା ଝିଅ।
ଉଣ୍ଡୁଥିଲା?
ପରେ ତୁ ଝରକା ଫାଙ୍କରେ ଦେଖୁଥିଲୁ ତାକୁ।
ହଁ, କମ
ହଁ, କେତେ ଗଛ ବାଣ ନେଇଥିଲା।
ରସିକ ଯାଉଛି ବନ୍ଧରେ, କହିଲା ମଲ୍ଲି ଫୁଲ ଦିଟା ପଶିଛି କାନରେ, ରହି ହେଉନାହିଁ ଗନ୍ଧରେ।
ହଁ। ଆରେ ଝିଅ, ଆରେ ହଁ, ସେ ଚମ୍ପା ଆଉ ହାଫ ପେଣ୍ଟ ନେଇଥିଲା।
ହଁ, ମୋ ରସିକ ଆଉ କହୁନ। ତାଙ୍କ ଜୀବନରେ ଦେଖିନି ତାଳ ଫଟକା ପଚାରିଲ ଯୋଉ ଚାର ନାହିଁ 25 ପଇସା କହନ୍ତି।
ଆରେ ଶୁଣୁ ଶୁଣୁ, ରସିକ ପରକୁ ଦେଖ ନା, ରସିକ ପରକୁ ଦେଖ, ପ୍ରେମ ଆତୁରରେ ଚୁମ୍ବ ଦେଉଛି ମଳଦ୍ୱାର ଚାରି ପାଖ।
ହଁ ହଁ,
ଗଲା ଝିଅ, ତୁ କିଛି କହିପାରିବୁନି?
ମଉସା କହିବି।
କହିବୁ।
ଏ କେଳା ତୁ 100 ଟଙ୍କା, ଆରେ କେଳା ତୁ 100 ଟଙ୍କା, ଦେଖି ନାହୁଁ ଦିନେ ତାଳ ଫଟକା, ଗଛବାଣ ଗୋଟେ ଟଙ୍କାରେ ବାଣ ପାଇଲୁ କାହୁଁ, ଘର ଆଗରେ ବନାଇ କହୁରେ ବାଣ।
ଗଲା।
ତୋ ବାପା ଟଙ୍କା ୟାଠୁ ଧାର ଆଣିଥିଲା?
ନାଇଁ ମ, ତା ବାପା ବ୍ୟାଙ୍କ ଥିଲା, ଆମ ଧାର ଆଣିଥିଲି।
ହଁ।
ଏଡ଼ିକି ଗାଲୁଆ ମିଛ କଥା କହୁଛି।
ମାନେ ହେଇଥିବ ତ।
ଆରେ ମୋ ବାପଟି ମହାଜନ, ଆରେ ମୋ ବାପଟି ମହାଜନ, ଦେଇଥିଲା ତତେ କନିଆ ଦାନ।
ଗଲା।
ବଡ଼ ବୋହୂ କରୁଛି କାନରେ, ଆରେ କାଳିଆ ଭୁଆ। କେତେ ଫୁଲାଇ କରୁଛୁ ଠିଆରେ। ଓ ସାନ୍ତେ,
ଓ କେଳା।
ତା ଦଦା ଖୁଡି କଥା ଟିକେ ପଦୁଟେ ଶୁଣିବ କି?
ଦଦା ଖୁଡି।
ମତେ ବି କହିବା ଟିକେ ଲାଜ ଲାଗୁଛି।
ନାଇଁ, ଯଦି ଲାଜ ଲାଗୁଛି କହିଦେ।
ହଁ, କହିଦଉଛି, ସେମାନେ ଛାଡ଼ିବାରେ ଛାଡୁନି, ମୁଁ ଛାଡ଼ିବି।
ହଁ। ହଁ।
ଗୀତ ସରିବ, ଯିବ ଏଠୁ।
ଆଉ ଗୀତ ସରୁ।
ସାନ୍ତେ, ତାହେଲେ ପଦୁଟେ ଶୁଣ।
ହଉ।
ଏ ତୋତେ ତା ଥିଲା,